ଡାବର ଶୁଦ୍ଧତା ଦାବି ଉପରେ ଏଫ୍ଏସ୍ଏସ୍ଏଆଇର ଛାଟ। ଖାଦ୍ୟ ପାନୀୟ ସାମଗ୍ରୀ କିଣିବା ବେଳେ 100% ବିଶୁଦ୍ଧ, ବିଶୁଦ୍ଧତା ଗ୍ୟାରେଣ୍ଟି ଭଳି ଦାବି ରଖୁଥିବା ବ୍ରାଣ୍ଡର ଜିନିଷକୁ ପସନ୍ଦ କରିଥାନ୍ତି ସମସ୍ତେ। କମ୍ପାନୀମାନେ ମଧ୍ୟ ବିକଳ୍ପ ଉତ୍ପାଦଗୁଡ଼ିକ ତୁଳନାରେ ତାଙ୍କ ବ୍ରାଣ୍ଡର ଜିନିଷ ଯେପରି ଅଧିକ ସ୍ୱାସ୍ଥ୍ୟକର, ସୁରକ୍ଷିତ କିମ୍ବା ଭଲ ଦେଖାଯିବ, ସେଥିପାଇଁ ପ୍ୟାକେଟରେ ବିଭିନ୍ନ ଦାବିଗୁଡ଼ିକ ପ୍ରଦର୍ଶିତ କରିଥାନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତର ଖାଦ୍ୟ ନିୟାମକ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ। ଦେଶର ନାମୀ ଦାମୀ ଖାଉଟି ବ୍ରାଣ୍ଡ ଡାବର ମଧ୍ୟ ନିଜର କିଛି ପ୍ରଡକ୍ଟର ବିଶୁଦ୍ଧତା ଗ୍ୟାରେଣ୍ଟିରେ ଫେଲ୍ ମାରିଛି। ସୁରକ୍ଷା ମାନକ ନିୟମାବଳୀ ଉଲ୍ଲଂଘନ କରିଛି ଡାବର। ଡାବର ଇଣ୍ଡିଆ ଲିମିଟେଡ୍ ମୁଖ୍ୟତଃ ଖାଦ୍ୟ ସୁରକ୍ଷା ଏବଂ ମାନକ ନିୟମାବଳୀ 2018ର ବିଭିନ୍ନ ଧାରାକୁ ଉଲ୍ଲଂଘନ କରିଛି। ନିୟମ ଅନୁଯାୟୀ କୌଣସି ଉତ୍ପାଦରେ 100% ଶୁଦ୍ଧ, ସମ୍ପୂର୍ଣ୍ଣ କିମ୍ବା ପ୍ରାକୃତିକ ଭଳି ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ, ଯଦି ସେହି ଉତ୍ପାଦରେ କୌଣସି ପ୍ରକାର ପ୍ରକ୍ରିୟାକରଣ କିମ୍ବା ମିଶ୍ରଣ ହୋଇଥାଏ। ଡାବର ତାର ପ୍ୟାକ୍ ହୋଇଥିବା ମହୁ, ଘିଅ ଏବଂ ନଡ଼ିଆ ପାଣି ଭଳି ଜିନିଷରେ 100% ପ୍ରାକୃତିକ ଓ 100% ଶୁଦ୍ଧ ଲେଖି ଗ୍ରାହକଙ୍କୁ ଭ୍ରମିତ କରୁଥିଲା, ଯାହା ବିଜ୍ଞାନ ସମ୍ମତ ଭାବେ ପ୍ରମାଣିତ ନୁହେଁ। ଏସବୁ ବିବୃତ୍ତି ଗ୍ରାହକଙ୍କୁ ଭ୍ରମିତ କରିପାରେ ଏବଂ ଏହା ସବୁବେଳେ ଉତ୍ପାଦର ସମ୍ପୂର୍ଣ୍ଣ ପୋଷଣ ପ୍ରୋଫାଇଲକୁ ଦର୍ଶାଇ ନଥାଏ ବୋଲି ଏଫ୍ଏସ୍ଏସ୍ଏଆଇ କହିଛି। ମିଶ୍ରିତ ଖାଦ୍ୟ ଉପରେ ଏଫ୍ଏସ୍ଏସ୍ଆଇ ପ୍ରତିବନ୍ଧକ। ଯଦି ଏକ ଖାଦ୍ୟ ସାମଗ୍ରୀ ଏକାଧିକ ଉପାଦାନରେ ତିଆରି ହୋଇଥାଏ, ସେଥିରେ ଶୁଦ୍ଧ ଶବ୍ଦ ଆଦୌ ବ୍ୟବହାର କରାଯାଇପାରିବ ନାହିଁ। ଡାବର ହୋମମେଡ୍ କୋକୋନଟ୍ ମିଲ୍କରେ 100% ଶୁଦ୍ଧତା ଦାବି କରାଯାଇଥିଲା, ଯାହା ଏକ ମିଶ୍ରିତ ଖାଦ୍ୟ ହୋଇଥିବାରୁ ସମ୍ପୂର୍ଣ୍ଣ ବେଆଇନ। ସେହିପରି କୌଣସି ଉତ୍ପାଦକୁ ଜୈବିକ କହି ବିକ୍ରି କରିବାକୁ ହେଲେ ଏଫ୍ଏସ୍ଏସ୍ଏଆଇରୁ ସ୍ୱତନ୍ତ୍ର ସାର୍ଟିଫିକେଟ୍ ଏବଂ ଜୈବିକ ଭାରତ ଲୋଗୋ ବ୍ୟବହାର କରିବାର ବୈଧ ଅନୁମତି ଆବଶ୍ୟକ। ଡାବର ନିଜର କିଛି ପ୍ରଡକ୍ଟରେ କୌଣସି ବୈଧ ଏଫ୍ଏସ୍ଏସ୍ଆଇ ଅନୁମୋଦନ ନଥାଇ ମଧ୍ୟ ଜୈବିକ ଭାରତ ଲୋଗୋ ଲଗାଇଥିଲା। ବିଭ୍ରାନ୍ତକାରୀ ବିଜ୍ଞାପନ ଉପରେ କଟକଣା। ଏଫ୍ଏସ୍ଏସ୍ଏଆଇର ଆକ୍ଟର ଧାରା 24 ଅନୁଯାୟୀ କୌଣସି ବିଜ୍ଞାପନ କିମ୍ବା ଲେବଲ ଉତ୍ପାଦର ପ୍ରକୃତି, ଗୁଣବତ୍ତା କିମ୍ବା ଉପାଦାନ ବିଷୟରେ ମିଥ୍ୟା କିମ୍ବା ଭ୍ରମାତ୍ମକ ଧାରଣା ଦେଇପାରିବ ନାହିଁ। ଏଫ୍ଏସ୍ଏସ୍ଏଆଇ ଅନୁସାରେ ଡାବରର 100% ଦାବି ଗ୍ରାହକଙ୍କ ମନରେ ସ୍ୱାସ୍ଥ୍ୟର ମାୟାଜାଲ ସୃଷ୍ଟି କରିଥାଏ, ଯାହା ଏହି ଧାରାର ସ୍ପଷ୍ଟ ଉଲ୍ଲଂଘନ ଅଟେ। ଏହାର ପରିଣାମ ସ୍ୱରୂପ ଲୋକମାନେ ଭାବିପାରନ୍ତି ଯେ ସେମାନେ କ୍ୟାଲୋରି, ଚିନି କିମ୍ବା ଚର୍ବି ବିଷୟରେ ଚିନ୍ତା ନକରି ଅଧିକ ପରିମାଣରେ ଏହାକୁ ବ୍ୟବହାର କରିପାରିବେ। ତେବେ ଏହି ଦାବିଗୁଡ଼ିକ ସାଧାରଣତଃ ଏକ ଉତ୍ପାଦର କେବଳ ଗୋଟିଏ ବୈଶିଷ୍ଟ୍ୟକୁ ଦର୍ଶାଇଥାଏ ଏବଂ ଏହାର ପୋଷଣ ଗୁଣର ସମ୍ପୂର୍ଣ୍ଣ ଚିତ୍ର ପ୍ରଦାନ କରେ ନାହିଁ। ପ୍ୟାକେଟ୍ ଖାଦ୍ୟ କିଣିବା ପୂର୍ବରୁ ଯାଞ୍ଚ କରିନିଅନ୍ତି ଏସବୁ। ପ୍ୟାକେଟ୍ ଖାଦ୍ୟ କିଣିବା ପୂର୍ବରୁ ପୋଷଣ ଲେବଲ ପଢ଼ିବା ପାଇଁ କିଛି ସେକେଣ୍ଡ ସମୟ ଦେବାକୁ ଗ୍ରାହକଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାର୍କେଟିଂ ଦାବି ଉପରେ ନିର୍ଭର ନକରି ଗ୍ରାହକମାନେ ଉପାଦାନ ତାଲିକା, ପ୍ରତି ସର୍ଭିଂରେ ମୋଟ କ୍ୟାଲୋରି, ଚିନିର ପରିମାଣ, ଚର୍ବିର ପରିମାଣ, ସୋଡିୟମ ସ୍ତର ଓ ସର୍ଭିଂ ସାଇଜ୍ ବା ଖାଦ୍ୟର ପରିମାଣ ଭଲସେ ଦେଖିନେବା ଉଚିତ। ଏହି ବିବରଣୀଗୁଡ଼ିକ ଏକ ଉତ୍ପାଦ ଆପଣଙ୍କ ସ୍ୱାସ୍ଥ୍ୟକର ଆହାରରେ ଫିଟ୍ ହେଉଛି କି ନାହିଁ, ତାର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରିଥାଏ।